ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ସାଙ୍ଗ ଶୁଭ ନେଇ ଆସିଛି ଏକ ନ୍ୟୁ ଭିଡ଼ିଓ ସହିତ। ଆଜି ବହୁତ ଦିନ ପରେ ଏବେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆମେ ଏବେ ଅଛେ ଆମ ଜିଆଇଟି ୟୁନିଭର୍ସିଟିରେ। ଆଜି ଆମେ କରିବାକୁ ଯାଉଛେ ଆମ ଜିଆଇଟି ୟୁନିଭର୍ସିଟି ପୁରା ହୋଲ୍ କ୍ୟାମ୍ପସ୍ ଟୁର୍। ତ ପ୍ରଥମେ ଆମେ ଜିଆଇଟିର ଆଗେ ମନ୍ଦିରକୁ ଯିବା। ରାଧାକୃଷ୍ଣ ଟେମ୍ପଲ୍ ଅଛି ଏଠି, ଦେଖିପାରୁଥିବେ। ସେଠିକି ଆଗେ ଯିବା, ମନ୍ଦିର ଦର୍ଶନ କରିବା, ତାପରେ ଆମେ ପୁରା କ୍ୟାମ୍ପସ୍ ଟୁର୍ କରିବା। ଆସନ୍ତୁ। ଦ୍ୱିପହର ଟାଇମ୍ ହେଇଯାଇଥିଲା ଭିଡ଼ିଓ ବନେଇଲା ବେଳକୁ, ତ ସେଥିପାଇଁ ପହଡ଼ ପଡ଼ିଛି ମନ୍ଦିର। ଆପଣମାନେ ଆସିଲେ ଏଠି ଦର୍ଶନ କରିଦେବେ। ଆଉ ତ ମନ୍ଦିର ଟିକେ କ୍ଲିପ୍ଟା ଦେଖିବା, ଭିଡ଼ିଓଟା ଚାଲିଥିବ। ତ ଏବେ ଚାଲନ୍ତୁ ଯିବା, ଆମ କ୍ୟାମ୍ପସ୍ ଟୁର୍ କରିବା। ଆସନ୍ତୁ ସାଙ୍ଗମାନେ। ଏବେ ଷ୍ଟାର୍ଟିଂରୁ ଆମର ଜିଆଇଟିରୁ ରହୁଛି ଆମର CSC building, computer science engineering building। ତ ଆମ ବ୍ରାଞ୍ଚ ଯେଉଁଟାକି, ତ ଫାର୍ଷ୍ଟ ଇୟର୍ରେ ଆମେ ଏଇଠି ବସିପାରିବାନି, ସେକେଣ୍ଡ ଇୟର୍ ନାହିଁ ବି ଥାର୍ଡ଼ ଇୟର୍କୁ ଆମ ବିଲ୍ଡିଂରେ ବସିବାକୁ ମିଳିବ ଚାନ୍ସ। ଦେଖିବେ, ଦେଖନ୍ତୁ। ଆଚ୍ଛା, ଆପଣମାନଙ୍କୁ ଜଣେଇଦେବା ଚାହୁଁଛି କି ଫାର୍ଷ୍ଟ ଇୟର୍ ଆପଣ ଆସିଲେ ଏଇ ବିଏସ୍ଏସ୍ ଏଇଠି ଆପଣଙ୍କର କ୍ଲାସ୍ ହେବ ଫାର୍ଷ୍ଟ ଇୟର୍ରେ। ଦେନ୍ ଆପଣମାନେ ଆପଣ ସେକେଣ୍ଡ ଇୟର୍ରେ ଆପଣ ବ୍ରାଞ୍ଚକୁ ଯିବେ ଯେଉଁ ସେକେଣ୍ଡ ସେମିଷ୍ଟାର ପରେ, ମାନେ ଥାର୍ଡ଼ ସେମିଷ୍ଟାର ପରେ। ଆମର ଏବେ ସେକେଣ୍ଡ ସେମିଷ୍ଟାର ଏଣ୍ଡ ହେଇଛି, ତ ଆମର ଏଇ ବ୍ରାଞ୍ଚରେ ସରିଲା। ଏବେ ବିଏସ୍ଏସ୍ରେ କିଛି କାମ ନାହିଁ। ତ ଆମେ ତାପରେ ଆମ ବ୍ରାଞ୍ଚକୁ ଯିବୁ, ସେଇଠି ଆମର କ୍ଲାସ୍ ହେବ ଆଉ ସବୁ କିଛି ସେଇଠି ହେବ। ଏ ବର୍ଷ ଯିଏ ବି ନୂଆ କି ଜଏନ୍ କରିବାକୁ ଯାଉଛନ୍ତି, ଆମର ଏବେ ନୂଆ ଜିଆଇଟିରେ ବି ଖୋଲିଛି, 2026ରୁ ଷ୍ଟାର୍ଟିଂ ହେବ, Aeronautic Engineering College of Aeronautic Engineering। ତ ଆପଣମାନେ ବି ଏଇଠି ଚାହିଁଲେ ବି ଏରୋନେଟିକ୍ ପାଇଁ ପଢ଼ିପାରିବେ। ଆଉ ଏପଟେ ହେଉଛି ଆମର ଆଡ଼ମିନିଷ୍ଟ୍ରେସନ୍ ପାଇଁ। ତ ଫାର୍ଷ୍ଟ ଇୟର୍ରେ ଆପଣ ଯେବେ ଆସିବେ, ଆଡ଼ମିନିଷ୍ଟ୍ରେସନ୍ କରିବେ, ଏଇ ବ୍ଲକ୍ରେ ଆସିକି ଆଡ଼ମିନିଷ୍ଟ୍ରେସନ୍ କରିବେ। ଏଥିରେ ଫର୍ମ ଫିଲ୍ଅପ୍ ସବୁ କିଛି ଏଇଠି ହେବ। ଜଏନିଂ ପାଇଁ ଏଇଠିକି ଆପଣ ଆସିବାକୁ ପଡ଼ିବ। ଦେଖିପାରୁଥିବେ, ମୋର ପୁରୁଣା ବ୍ଲଗ୍ ଯଦି ଦେଖିଥିବେ ତ ଏଇଥିରେ ସେଥିରେ ବି ଦେଖିଥିବେ, ମୁଁ ଏଇଠିକି ଫାଷ୍ଟ ଆସିଥିଲୁ ଆମେ ଏଇଠି। ଦେନ୍ ଆମର ଆସିବ ଏଇଟା ହେଲା ବାୟୋଟେକ୍। ବାୟୋଟେକ୍ ପିଲାମାନଙ୍କର ସବୁ ବିଲ୍ଡିଂ ଏଇଟା, ଯିଏକି ଫାର୍ଷ୍ଟ ଇୟର୍ ପରେ ବାୟୋଟେକ୍ ଏଇଠିକି, ସେକେଣ୍ଡ ଇୟର୍କୁ ଏଠିକି ତାଙ୍କେ ଆସିବେ। ଯେଉଁମାନଙ୍କର ବି ଡାଉଟ୍ ରହିଥିଲା କି ଭାଇ ମୁଭି ଦେଖାହେଉଛି କି ନାହିଁ, ମୋତେ କମେଣ୍ଟ ବି ଆସିଛି ୟୁଟ୍ୟୁବରେ କିଛି କି ହଁ, ଏଇଠି ଜିଆଇଟିରେ ମୁଭି ଦେଖାହେଉଛି। ମେଗା ଅଡ଼ିଟୋରିୟମ୍ ଏଇଟା ଅଛି ଆମର ପଛ ବିଲ୍ଡିଂରେ। ଉପର ସାଇଡ଼୍ରେ ଆମର ସବୁ ମୁଭି ପାଇଁ ସବୁ ସିଷ୍ଟମ୍ ଅଛି, ମାନେ ମେଗା ଅଡ଼ିଟୋରିୟମ୍ଟେ ଅଛି। ଏଇଟା ହେଉଛି ଆରଡି ବିଲ୍ଡିଂ, ଦେଖିପାରୁଥିବେ ବିଲ୍ଡିଂଟା। ଆଉ ଗର୍ଲସ ମାନଙ୍କର ରହୁଛି ସଟରଡେରେ, ସେଇଟା ଆପଣମାନେ ଇମେଲ୍, ପର୍ସନାଲ୍ ଇମେଲ୍ ଗୋଟେ ଦିଆଯିବ, ସେଥିରେ ସବୁ ଇନଫର୍ମେସନ୍ ଆସିବ କେମିତି କ'ଣ କରିବ। ଟିକେଟ୍ ବି ଆସିବ, ଆପଣମାନେ ଏଇଠି ଦେଖେଇକି ଏଣ୍ଟ୍ରି କରିବେ। ଆଉ ଗର୍ଲସ ମାନଙ୍କର ସଟରଡେ ରହୁଛି ଆଉ ବଏଜ୍ ମାନଙ୍କର ସଣ୍ଡେ ରହୁଛି। ତ ଆପଣମାନେ ଆସିଲେ ଦେଖିବେନି କି। ତାପରେ ଆମେ ଯିବା ଏଇଠୁ ସୁଇମିଂ ପୁଲ୍କୁ, ଦେଖିବା ଟିକେ ସୁଇମିଂ ପୁଲ୍ ଭିତରୁ ଯାଇକି ଟିକେ ଦେଖିଦେବା। ଠିକ୍ ଅଛି, ଫାଇନାଲି ଆମେ ଆସିକି ପହଞ୍ଚିଲେ ସୁଇମିଂ ପୁଲ୍ ପାଖରେ। ତ ଆପଣ ଯେଉଁମାନେ ଜାଣିନଥିବେ, ଜାଣିବାକୁ ଚାହୁଁଛନ୍ତି, ସୁଇମିଂ ପୁଲ୍ ଆମର ଏଇଠି ଅଛି। ବଏଜ୍ ମାନଙ୍କ ପାଇଁ ସବୁଦିନ ଅଛି, ଖାଲି ସୋମବାର ଛାଡ଼ିକି। ଆଉ ଗର୍ଲସ ମାନଙ୍କର କେବଳ ସୋମବାର ହେବ। ତ ସେଥିପାଇଁ ବହୁତ ଫର୍ମାଲିଟି ଅଛି, ମେଣ୍ଟେନ୍ କରିବାକୁ ପଡ଼ିବ। ତ ଆପଣମାନେ ଆସିଲା ପରେ ଜାଣିବେ। ଏବେ ଫାଷ୍ଟ ଆମେ ଯିବା ଭିତରୁ ଦେଖିବା। ସୁଇମିଂ ପୁଲ୍ ଦେଖିବେ, ଦୁଇଟା ଅଛି। ଏବେ ଆଜି ବନ୍ଦ ଅଛି, ତ ସେଥିପାଇଁ ଇଏ ନାହିଁ। ଆଉ ଦେଖିବା, ପଛରେ ଏଇଟା ହେଉଛି ମେକାନିକାଲ ବିଲ୍ଡିଂ। ଯେଉଁମାନେ ମେକାନିକାଲ ବ୍ରାଞ୍ଚ ନେବାକୁ ଚାହୁଁଛନ୍ତି, ସେମାନଙ୍କ ବିଲ୍ଡିଂ ଏଇଟା ରହିବ କି ଆପଣ ସେକେଣ୍ଡ ସେମ୍ ପରେ ଥାର୍ଡ଼ ସେମ୍କୁ ଏଇ ବିଲ୍ଡିଂ ଆସିବେ। ତ ଆମର ଜିଆଇଟିରେ ବହୁତ ଆହୁରି କିଛି ଖେଳ ପାଇଁ ପ୍ଲେ ଗେମ୍, ସ୍ପୋର୍ଟସ୍ ଅଛି ଆଉ ସିଙ୍ଗିଂ ସବୁ କିଛି ଅଛି। ପଛରେ ଦେଖାଯାଉଛି, ଏଇଠି ହେଉଛି ଆମର ସିଙ୍ଗିଂ, ବାଜା ଯିଏ ତବଲା ଫବଲା ବଜେଇ ପାରନ୍ତି, ଏଇଠିକି ଆପଣମାନେ ଆସିପାରିବେ। ତ ଆଗରୁ ଟିକେ ସ୍ପୋର୍ଟସ୍ ଅଛି, ବାସ୍କେଟ୍ ବଲ୍, ଭଲିବଲ୍ ଖେଳୁଛନ୍ତି ପିଲାମାନେ।
ଆମ ଜିଆଇଟିର ବସ୍ ଷ୍ଟାଣ୍ଡଟା, ବସ୍ ଷ୍ଟପ୍ଟା ଏଇଠି ଦେଖିବାକୁ କିଛି ସ୍ପୋର୍ଟସ୍ ଜୋନ୍, ହଷ୍ଟେଲ ଜୋନ୍ ସବୁ କିଛି ଅଛି। ଆଉ ଏଇଟା ହେଉଛି ଆମ କ୍ୟାମ୍ପସ୍ କ୍ୟାଣ୍ଟିନ୍ଟା। ଏଇଠି ମାନେ ବି ବିଏସ୍ସି ଏଗ୍ରିକଲଚର୍ କରିବାକୁ ଚାହୁଁଛନ୍ତି, ଆମର ବି ଏଠି ଜିଆଇଟି ସବୁ ଉପଲବ୍ଧ ଅଛି, ମାନେ ଏଗ୍ରିକଲଚର୍ ବ୍ରାଞ୍ଚ। ଏଇଟା ମୋ ପଛପଟେ ଦେଖିପାରୁଥିବେ ବିଲ୍ଡିଂ। ଏବେ ଯିବା ଆମେ ଜିମ୍। ଜିମ୍ଟା ଦେଖିପାରୁଥିବେ, ଗ୍ରୀନ୍ ତା ତଳେ ଅଛି ମେଡ଼ିକାଲ ସେକ୍ସନ୍, ଦେଖିଦେବା ଆସନ୍ତୁ। ଫାଇନାଲ୍ ଗାଇସ୍, ଏବେ ଆମେ ଆସିକି ପହଞ୍ଚିଗଲେ ଆମର ଜିମ୍ ପାଖରେ। ଉପର ସାଇଡ଼୍ ରହୁଛି ଜିମ୍, ଯେଉଁମାନେ ଜିମ୍ ଆସିବାକୁ ଚାହିଁବେ ଏଠି ଜିମ୍ କରିପାରିବେ। ଆଉ ତଳ ସାଇଡ଼୍ ରହୁଛି ମେଡ଼ିକାଲ। ମେଡ଼ିକାଲ 24 ଆୱାର ଆଭେଲେବୁଲ୍ ରହୁଛି। ତ ତାପରେ ସାଇଡ଼୍ ଅଛି ଆମର କ୍ୟାଣ୍ଟିନ୍, ପେଡ୍ କ୍ୟାଣ୍ଟିନ୍। ଆସନ୍ତୁ। ଆଉ ପେଡ୍ କ୍ୟାଣ୍ଟିନ୍ ଆଗରେ ଆଉ କିଛି ଭ୍ୟୁ ରହୁଛି, ଦେଖନ୍ତୁ, ଚେକ୍ ଆଉଟ୍ କରିଦେବେ। ଚାରିପଟେ ଖାଲି ପାହାଡ଼ର ଦୃଶ୍ୟ, ଭ୍ୟୁ ମସ୍ତ ରହୁଛି ଜିଆଇଟିରେ। ମୋ ପଛରେ ଥିବା ବିଲ୍ଡିଂଟା ହେଉଛି, ଏଇଟା ହେଲା ଆଡମିନିଷ୍ଟ୍ରେଟିଭ୍ ବ୍ଲକ୍। ମାନେ ଏଇଠି ଆପଣଙ୍କ ଆକାଉଣ୍ଟ ଉପରେ କିଛି କାମ, ମାନେ ପଇସା ଡିପୋଜିଟ୍ ହଉ କି କିଛି ଇଣ୍ଟର୍ନସିପ୍ ପାଇଁ କି କିଛି ବି ଅନ୍ୟ କିଛି କାମ ଥାଉ, ତ ଆପଣମାନଙ୍କୁ ଏଇ ବିଲ୍ଡିଂ ଆସିବାକୁ ପଡ଼ିବ। ଯାହା ବି କିଛି ଦରକାର, ପିଏନ୍ପି ବିଲ୍ଡିଂ, ଏଥିରେ ସବୁ କିଛି ଅଛି। ଆପଣମାନେ ଯେଉଁ ବି ଇନଫର୍ମେସନ୍ ଦରକାର, ଆପଣମାନେ ଏଇ ବିଲ୍ଡିଂ ଆସିକି ଚେକ୍ କରିପାରିବେ, ବୁଝିପାରିବେ ସେଇଠୁ। ଫାଷ୍ଟ ଷ୍ଟାର୍ଟିଂରେ ଦେଖିଥିଲେ ଆମ ସିଏସ୍ସି ବିଲ୍ଡିଂ, ତାର ପଛରେ ଆଉ ଗୋଟେ ଚାରିପଟେ ଲାଇଟ୍ ମସ୍ତ। ଆମେ ଆସି ପହଞ୍ଚିଗଲେ ଆମ ଲାଇବ୍ରେରୀ ପାଖରେ। ତ 24 ଆୱାର ଆମ ଲାଇବ୍ରେରୀ ଆଭେଲେବୁଲ୍ ରହୁଛି। ଆପଣମାନେ 24 ଆୱାର ଆସିକି ଏଠି ପଢ଼ିପାରିବେ। ଦେଖିପାରୁଥିବେ, ଆଗରେ ଅଛି, ସାମ୍ନାରେ ଅଛି।
ତ ଫାଇନାଲି ସାଙ୍ଗମାନେ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି କି ଆପଣମାନେ ଯଦି ଜିଆଇଟିର ଅଡ଼ିଟୋରିୟମ୍, ମେଗା ଅଡ଼ିଟୋରିୟମ୍ ହେଉ କି ଜିମ୍ ଭିଡ଼ିଓ ହେଉ କି ଲାଇବ୍ରେରୀ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତଳେ ପିନ୍ କରିଦେଇଥିବି, ତ ଆପଣମାନେ ଯାଇ ସେଠି ଚେକ୍ କରିପାରିବେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦେଇଦିଅନ୍ତୁ। ଜୟ ଜଗନ୍ନାଥ।